ଆଜି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରାଯିବା ସହ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ନେଇ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଜେଲ୍ ଛକସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟର୍ପଣ କରାଯିବା ପରେ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀ ସଂଗଠନର ସଭ୍ୟମାନେ ଚାଷୀଙ୍କ ସମସ୍ୟା ନେଇ ଲୋକଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ସୁରେନ୍ଦ୍ର ସାଏଙ୍କର ମାଟି ହେ, ଆଉ ସୁରେନ୍ଦ୍ର ସାଏ ଆମର ଆଦର୍ଶ ବିହାନ। ଆଉ ତାଙ୍କ ଆଜି ମାଲ୍ୟାର୍ପଣ ପରେ ଇ ଆନ୍ଦୋଳନର ସୂତ୍ରପାତ ହଉଛେ। ଏଇଟା କେବଳ ଅଭିଯାନ ନୁହେଁ, ଗୋଟେ ଆନ୍ଦୋଳନ ହେ। ଆଉ ଆମେ ଗାଁକେ ଯିବାର ଯେନ୍ ଉଦ୍ଦେଶ୍ୟ ଅଛି, ସରକାର ମାନେ ଚାଷୀ ସାଙ୍ଗେ କଥା ନାଇଁ, ବାର୍ତ୍ତା ନାଇଁ, ଭୁବନେଶ୍ୱରରେ ରହିକରି, ଦିଲ୍ଲୀରେ ରହିକରି ଯେନ୍ ଚାଷୀ ବିରୋଧୀ, ଚାଷୀକେ ଖତମ କରବାର ଯେନ୍ ଗୋଟେ ଷଡ଼ଯନ୍ତ୍ର କରୁଛନ୍, ତାର ଜବାବ ଦେବାର ଲାଗି ଆମେ ଆମର ଲୋକମାନଙ୍କୁ ବୁଝାବାକେ ପଡ଼ବା।
ଗାଁକୁ ଚାଲ ଅଭିଯାନ କରୁଛୁ। ସରକାର ଯେନ୍ ଟୋକନ ନୀତି, ଖାସ କରି ସରକାର ଯେନ୍ 6 ମାସରେ ଗୋଟେ ନୀତି କଲେ, ଟୋକନ ଅବଧି କମାଲେ, ଯେନ୍ଥିଲାଗି ଚାଷୀ ତାର ଟୋକନ ସରିଗଲା, ଧାନ ବିକ୍ରି କରି ନାଇଁ ପାରିଲା, ଆଜ ପର୍ଯ୍ୟନ୍ତ ରହିଯାଇଛି। ତାର ବିରୁଦ୍ଧରେ ତିନିଟା କଲା କୃଷି ଆଇନ ସରକାର ଯେନ୍ଟାକେ ଚାଷୀ ବିରୁଦ୍ଧରେ କମ୍ପାନୀମାନଙ୍କୁ ଟେକି ଦେବାକେ ଚାହୁଁଛେ, ଠିକା ଚାଷ ବିରୁଦ୍ଧରେ, ସାରର ଯେନ୍ ଅଭାବୀ ବିକ୍ରି ବାବଦରେ, ମରୁଡ଼ି ବିରୁଦ୍ଧରେ ସରକାର ଆଜି ପର୍ଯ୍ୟନ୍ତ କିଛି ଘୋଷଣା ନାଇଁ କରି, ତାର ସବୁକେ ସଚେତନ କରବାର ଲାଗି ଚାଷୀମାନଙ୍କୁ ପ୍ରତି ଗାଁରେ ପୁରା 2 ମାସ କାଲ ଆମେ ପ୍ରତି ଗାଁରେ ଗାଁ ଗାଁ ଯାଇକରି ବୋଲମୁ, ଗାଁ ଚାଲ ଚାଷୀର ଅଧିକାର ବିଷୟରେ କହିମୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିଜେପିରେ ଯୋଗଦେଲେ ଶତାଧିକ ବିଜେଡି କର୍ମୀ। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି। ଦଶରଥପୁର ବ୍ଲକରେ ଲୋକଙ୍କ ସମସ୍ୟା ବିଜେଡି ବୁଝୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଭାଜପା ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଆମ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି। ଆମ ପଡ଼ୋଶୀ ରାଜ୍ୟ କୋଲକାତା, ଦିଲ୍ଲୀ, ସେଠି 2 ଟଙ୍କା ଥିଲାବେଳେ ଆମେ ସାଧାରଣ ଗରିବ ଖଟିକିଆ ମଜୁରିଆ ଲୋକମାନେ ଆମେ 5 ଟଙ୍କା ୟୁନିଟ୍ ଦେଉଛନ୍ତି। ଏଠି ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି।
ଦଶରଥପୁର ପଞ୍ଚାୟତର ଏଇ ଯେଉଁ ପୀତାମ୍ବର ଦାସ, ଯିଏ ଆମ ସହିତ ତାଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବକର୍ମୀମାନେ ଯୋଗ ଦେଲେ। ଇଏ ତ ବହୁତ ଦିନ ଧରିକି ଶାସକ ଦଳ ସହିତ ଯୋଡ଼ି ହେଇକି କାମ କରୁଥିଲେ। ସେ ଦେଖୁଛନ୍ତି ବ୍ଲକରେ କ'ଣ ଚାଲିଛି, ଗରିବ ଲୋକ ଏଠି କେମିତି ନ୍ୟାୟ ପାଉଛି, ସରକାରୀ ଯୋଜନା କେମିତି କାର୍ଯ୍ୟକାରୀ କରାଯାଉଛି, ତା ଦେହରେ କିଭଳି ଭାବରେ ବ୍ୟାପକ ବାଟମାରଣା ହେଉଛି, ଏ ସମସ୍ତ କଥା ଦେଖିଲା ପରେ ତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା, ସେଇଥିପାଇଁ ସେ ଚାହୁଁଛନ୍ତି ନା ମୋଦିଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିବୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁ ପଞ୍ଚାୟତ ତଣ୍ଡିମୁଣ୍ଡା ଛକ ନିକଟରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସଦର ଥାନା ଇନ୍ଦିପୁର ଗାଁର ସାରଙ୍ଗଧର ପୃଷ୍ଟି। ସେ କଙ୍କଡ଼ାହାଡ଼ ଅଞ୍ଚଳରେ ରୂପା ପାଉଁଜି ବେପାର କରୁଥିଲେ। ସେ ଘରୁ ଘାସ କାଟିବା ପାଇଁ କହି ଆସିଥିବା ପରିବାର ଲୋକେ କହିଛନ୍ତି। ତେବେ ସାରଙ୍ଗଧରଙ୍କ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ ପାଇଛି। କଙ୍କଡ଼ାହାଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁବାର ସୁରକ୍ଷାକର୍ମୀମାନେ ଦୁଇ ଜଣ ରୋଗୀ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଜଣେ 65 ବର୍ଷୀୟ ବୃଦ୍ଧ ମେଡିକାଲକୁ ନିଜର ନାତୁଣୀଙ୍କୁ ନେଇ ଆସିଥିବା ବେଳେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ନିଜ ଝିଅକୁ ନେଇ ଆସିଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ସୁରକ୍ଷାକର୍ମୀଙ୍କଠାରୁ ଉଭୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ଘଟଣାକୁ ନିନ୍ଦା କରିଛନ୍ତି।
ମୋ ଝିଅ ସିରିୟସ୍ ଥିଲା, ମାନେ ତା କଫ ଅଟକି ଯାଇଥିଲା, ନିଶ୍ୱାସ ନେବାରେ ପେନ୍ ହେଉଥିଲା, ସେଥିପାଇଁ ମୁଁ ତାକୁ ନେଇକି ଆସିଥିଲି। ଆଗରେ 25 ଜଣ ଲାଇନ୍ରେ ଅଛନ୍ତି, ସୁପ୍ରକାର ଶତପଥୀ ସାର୍ ଭିତରେ ଦେଖୁଛନ୍ତି ପେଡ଼ିଆଟ୍ରିରେ। ଅଲଗା ଲୋକ ଆଉ ଜଣେ ଯାଇକି ତାଙ୍କ ଯୁକ୍ତିତର୍କ କରିବା ଭିତରେ ମୁଁ ତାଙ୍କୁ ଯାଇ କହିଲି, ମୋ ଝିଅ ସିରିୟସ୍, ତାଙ୍କୁ ଭିତରକୁ ଛାଡ଼ନ୍ତୁ। କହିଲେ କ'ଣ ହାତ ନ କଲି, ମୋ ବେକଟାକୁ ଧରି ଘୋଷାଡ଼ିକି ସେ ପଦାକୁ ଆଣିକି ଚାଲ ଟଣ୍ଟିଆ ଫଣ୍ଟିଆ ମାରିକି ପଦାକୁ ଆଣିଲେ।
ମୋ ସ୍ତ୍ରୀ ନେଇକି ସେ ନାତୁଣୀକି ଯାଇଥିଲା। ସେ 3 ଦିନ ହେଲା ଝିଅଟେ ହେଇଛି। ତାପରେ ସେ ପ୍ରେସକ୍ରିପସନ୍ଟା ନେଇକି ସେଠି ପାଚ ଉପରକୁ 10 ହାତ ପଳେଇଛି। ମୁଁ ଯାଇକି ମୁଁ କହିଲି ଗେଟ୍ ପାସ୍ କରିଛି, ମୁଁ ଯିବା ପାଇଁ। କହିଲା ନା, ଅବିକା ଯାଇପାରିବି। ମୁଁ ଖାଲି ପ୍ରେସକ୍ରିପସନ୍ଟା ଦିଅ, ମୁଁ ମେଡ଼ିସିନଟା ନେଇକି ଆସିବି। ଏହା କହିକି ମୋତେ ତଣ୍ଟିଆ ମାରି ମାରିକି ଆଣିକି ଏଇ ଗେଟ୍ ପାଖରେ ଆଣିକି ଛାଡ଼ିଲେ।
ଆମ ପାଖକୁ ସେ ଅଭିଯୋଗ ଆସିଛି, ଆମେ ତଦନ୍ତ କରିସାରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ଚିନ୍ତା କରିବୁ।
ବିଦ୍ୟୁତ ଖୁଣ୍ଟ ପଡ଼ି ଗୁରୁତର ହୋଇଥିବା ଜଣେ ବୃଦ୍ଧାଙ୍କ ଅର୍ଥାଭାବରୁ ଚିକିତ୍ସା ହୋଇପାରୁନି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ତାଙ୍କର ଏପରି ଅବସ୍ଥା ପାଇଁ ଦାୟୀ ବୋଲି ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ତଳସାହି ଗାଁର 55 ବର୍ଷୀୟ ବାସନ୍ତୀ ଦେହୁରୀ ଗତ 11 ତାରିଖରେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଖୁବ୍ ଜୋରରେ ପବନ ହୋଇଥିଲା। ରାସ୍ତା ଉପରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ତାଙ୍କ ଉପରେ ଭାଙ୍ଗି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅର୍ଥାଭାବରୁ ତାଙ୍କୁ ପରିବାର ଲୋକେ ଅଧା ଚିକିତ୍ସାରୁ ଘରକୁ ଫେରାଇ ଆଣିଛନ୍ତି।
ଅଣ୍ଟା ଓ ଦୁଇ ଗୋଡ଼ ଭାଙ୍ଗିଥିବାରୁ ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏଥିପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ମା ସଉଦା ଧରି ଆସୁଥିଲେ ତରକାରୀ କରିବେ ବୋଲି, ଆସିଲା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ତାପରେ ସଜନା ଗଛ, ଏ ଦୁଇଟାଯାକ ତାକୁ ମାଡ଼ି ବସିଲା। ଆମ କତିରେ ତ ଯାହା ଥିଲା ଯେମିତି ମେଡ଼ିକାଲରେ ଆମେ ଆଡ଼ମିସନ୍ କରିକିନା ଆଉ ଆମ ଜୋର ପାଇଲାନି, ଆମେ ଆସିଲୁ ଭାରି।
ସେ ସଉଦା ପାଇଁ କ'ଣ ଧରିକି ଆସିଲା ବେଳକୁ ଇଲେକ୍ଟ୍ରିକ୍ ପୋଲ୍ ଖସି ପଡ଼ିବାରୁ ତା ଅଣ୍ଟା ଗୋଡ଼ ସବୁ ଭାଙ୍ଗି ଯାଇଛି। ଆଉ ତାର ଗରିବ ଲୋକ, ଆଉ ସେ ଯେତିକି ପଇସା ଥିଲା ସେତିକିରେ ଯାଇକି ଆଣିକିରି ଘରେ ପକେଇଛି ଆଉ।
ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନଙ୍କୁ 4 ଡିସିମିଲ ଘରଡିହ ଯୋଗାଇ ଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ପ୍ରମୁଖ ଦାବି ରହିଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ବେରିଆ, ମଣ୍ଟୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।